Hi everyone, welcome or welcome back to my channel Rashmi's Kitchen. I hope କି ଆପଣ ସମସ୍ତେ ଭଲରେ ଅଛନ୍ତି। ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲ୍ ଗୋଟେ ନୂଆ ବ୍ଲଗ୍ରେ। ସକାଳୁ ସକାଳୁ ନା ପଖାଳ ଖାଇବା ପାଇଁ ବହୁତ ମନ ହେଇଗଲା ଆଜି। ସେଥିପାଇଁ ଆମର ଚାଉଳ ଆସିଛି, ଉଷୁନା ଚାଉଳ ଆଉ ଅରୁଆ ଚାଉଳ। ଉଷୁନା ଆସିଛି ପୁରାପୁରି ଯେଉଁ ନାଲି ଅକାଣ୍ଡିଆ ଚାଉଳ ନାହିଁ, ସେଇଟା। ଏଥିରେ ପଖାଳ ବହୁତ ବଢ଼ିଆ ହେଉଛି। ତ ଏଥିରେ ମୁଁ ମାନେ ବହୁତ ଥର ଆଗରୁ କଲୁଣି, ଆମେ ନେଇ ଆସିଛୁ। ତ ଏଠି ବାବୁନ ବସି ପଡ଼ିଛି ଖାଇବା ପାଇଁ ଚାଉମିନ। ଆଉ ଚାଉମିନ ରାତିରେ ଆସିଥିଲା, ମାନେ ରାତିରେ ବଳି ପଡ଼ିଥିଲା, ତାକୁ ମୁଁ ଗରମ କରିକି ଦେଉଛି।
କେବେ ଖାଇନଥିଲୁ ନା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଥିଲୁ।
ଆଜି ନା ଆମେ ସକାଳୁ ଚିଆ ସିଡ଼୍ସ ଖାଇବୁ ବୋଲି ପ୍ଲାନ୍ କରିଥିଲୁ। ସେଥିପାଇଁ ବାବୁନକୁ ଥିଲା ତ ଦେଇଦେଲି ଗରମ କରିକି। ସେମିତି କିଛି ଡେଲି ଦେଉନି, କିନ୍ତୁ ବେଳେବେଳେ ଚାଉମିନ it's okay, ପିଲାମାନଙ୍କର ମଜା ଛୁଟି ଦିନଟା। ଆଜି ପଖାଳ ଭାତ ଖାଇବା ପାଇଁ ଯେଉଁ ମନ ଥିଲା, ସେ ମନରେ ସକାଳୁ ସକାଳୁ ଇଏ ଆସିକି ଭାତ ପ୍ରେସର କୁକରରେ ଆଗ ବନେଇ ଦେଇଛନ୍ତି।
ପାଇଁ ପାଣି ଢାଳୁଛି, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଏଥିରେ ପଡ଼ିବ ଦହି। ଦହି ପକଉଛି। ଏଇଟା ଗରମ ଅଛି ନା, ଗରମରେ ଦହିଟା ଜଲ୍ଦି ଜଲ୍ଦି ଭଲରେ ଖଟା ବି ହେଇଯିବ ଆଉ ଭାତଟା ବି ନରମ ହେବ। କିନ୍ତୁ ଟିକେ ଭାତଟା ହାତରେ ଏମିତି ଚକଟି ଦେଲେ ଭଲ। ପଖାଳ ପାଇଁ ସବୁବେଳେ ହାତ ମାରିବେ। ହାତ ଏମିତି ଲଗେଇଲେ ଯାଇକି ପଖାଳଟା ଭଲ ଖଟା ହେବ। ଖାଲି ଚାମଚରେ ଗୋଳେଇ ଦେଲେ ହେବନି। ଆମେ ପ୍ରଥମେ ଚାମଚରେ ଗୋଳେଇ ଦେବା। ଭଲକି ଗୋଳେଇ ହେଇଗଲା, ବହୁତ ଗରମ ଅଛି ନା। ଏବେ ହାତ ମାରିବା।
ଏଇଠି ଆମେ ସଜ ପଖାଳ ବନେଇଲୁ, ଦହି ପଖାଳ। ତାକୁ ମୁଁ ବନେଇଦେଲି, ରଖିଦେଲି। କ'ଣ ହେବ ନା, ଗୋଟେ ବେଳକୁ ଯେତେବେଳେ ଆମେ ଲଞ୍ଚ ଖାଇବା, ସେତେବେଳକୁ ବହୁତ ଟେଷ୍ଟି ହେଇଯାଇଥିବ। ତ ଏବେ ଆମେ ଆସିଗଲୁ ଖାଇବା ପାଇଁ ଚିଆ ସିଡ଼୍, ତାକୁ ଦହି ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଯାହା ସବୁ ବତୁରେଇ ରଖିଥାଉ, ତାକୁ ବର୍ତ୍ତମାନ ସବୁ ଗୋଳାଗୋଳି କରିକି ମହୁ ଟିକେ ପକାଉ। ତ ୟାକୁ ବି ଖାଇବା ପାଇଁ ଆସିଛୁ। ତ ଖାଇଦେବୁ, ଖାଇସାରିଲା ପରେ ବାକି ସବୁ କାମ ଷ୍ଟାର୍ଟ ହେଇଯିବ।
ଏମିତି ଖାଇଦେବ।
ମୁଁ ନା ଆପଣମାନଙ୍କର କମେଣ୍ଟ ପଢ଼ୁଥିଲି, ଏତେ ସୁନ୍ଦର ସୁନ୍ଦର ମୋଟିଭେସନ୍ କମେଣ୍ଟ ସବୁ ରହିଛି ଯେ ଦିଦି, ଆପଣଙ୍କର ଯେଉଁ ବି ଭିଡ଼ିଓ ବନାଉଛନ୍ତି ଆମକୁ ଭଲ ଲାଗୁଛି, ଭ୍ୟୁକୁ ବିଲକୁଲ ବି ନଜରଅନ୍ଦାଜ କରନ୍ତୁ, ଭ୍ୟୁକୁ ବିଲକୁଲ ଦେଖନ୍ତୁନି, ଆମେମାନେ ଆପଣଙ୍କ ଭିଡ଼ିଓ ଦେଖୁଛୁ, ଆପଣଙ୍କ ପଛରେ ଅଛୁ। ଏତେ ଖୁସି ଲାଗୁଛି, ଏତେ ମୋଟିଭେଟ୍ ଲାଗୁଛି ନା, ମାନେ ଆଗକୁ ବ୍ଲଗ୍ ବନାଇବା ପାଇଁ ବହୁତ ଇଚ୍ଛା ବି ହେଉଛି। ତ ଏଇ ଭିତରେ ମୁଁ ଛୁଇଁ ଭଜା କରିସାରିଲିଣି, ଆଉ ତା ସହିତ ଆଳୁ ବାଇଗଣକୁ ସିଝେଇକି ତାକୁ ମୁଁ ଚକଟୁଛି ଭର୍ତ୍ତା କରିବା ପାଇଁ। ଏଇଟା ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ଏଇ ଭିତରେ ନା ମୁଁ ରୋଷେଇ କରିବା ଭିତରେ ମଝିରେ ମଝିରେ ଘର ବୁଲି ବୁଲିକିନା ଦେଖେ। ଏଇଟା ସମସ୍ତେ କରନ୍ତି ମୁଁ ଜାଣିଛି। ଏଠି ଫ୍ୟାନ୍ ବୁଲୁଛି, ତାକୁ ମୁଁ ବନ୍ଦ କରିବି। ଏବେ ନା ଗରମ ଏତେ ହେଉଛି, ଗୁଳୁମୁଳି ବି ହେଉଛି। ଓଡ଼ିଶା ଅପେକ୍ଷା ହାଇଦ୍ରାବାଦରେ ଟିକେ କମ୍, କିନ୍ତୁ ତେବେ ବି ହେଉଛି। ଆଉ ରୋଷେଇ କଲାବେଳେ ତ ଆପଣ ପଚାରନ୍ତୁନି, ଏତେ ଜୋର ଗରମ ହେଉଛି ଯେ କ'ଣ କହିବି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରି ଦେଇକି ବସିବା। ଏବେ କଡ଼େଇ ଗରମ କରିଦେଲିଣି। କଡ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ସୋରିଷ ତେଲ ପକାଇ ଦେଉଛି 2-3 ଚାମଚ। ଏଥିରେ କ'ଣ କରିବି, ମୁଁ ଆଳୁ ବାଇଗଣଟା ଛୁଙ୍କିବି, ସେଥିପାଇଁ ସୋରିଷ ପକାଇଦେଲି, ଜିରା ଟିକେ ପକାଇଦେଲି। ତାପରେ ଫୁଟେଇବା ପାଇଁ ଟିକେ ଲଙ୍କା, ଶୁଖିଲା ଲଙ୍କା ପକାଇଲି, ଏଥିରେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। କିନ୍ତୁ ଆଳୁ ବାଇଗଣ ଭର୍ତ୍ତା ନା ବହୁତ କମନଲି ମୁଁ ଦେଖୁଛି ୟୁଟ୍ୟୁବରେ ଟମାଟୋ ଫମାଟୋ ଦେଇକି କରୁଛନ୍ତି, କିନ୍ତୁ ମୁଁ ଯେଉଁ ଷ୍ଟାଇଲରେ ବର୍ତ୍ତମାନ ବନାଉଛି, ଏଇଟା ପୁରାପୁରି ଗାଁ ଷ୍ଟାଇଲ୍, ମାନେ ଆମର ଯେଉଁ ଭିଲେଜ୍ ଷ୍ଟାଇଲ୍। ଏଇଥିରେ ଟମାଟୋ ପଡ଼େନି, ଦହି ପଡ଼େନି, କୌଣସି ଖଟା ଜିନିଷ ପଡ଼େନି। ତ ବର୍ତ୍ତମାନ ମୁଁ କ'ଣ କଲି ନା, ପିଆଜ ପକାଇ ସାରିଲି। ପିଆଜ ଭାଜି ହେଇଗଲା ବେଳକୁ ଆମେ କ'ଣ କରିବା, ଟିକେ ଅଦା ରସୁଣ ଛେଚିକି ପକାଇଦେବା, ନହେଲେ ନାହିଁ ଅଦା ରସୁଣ ଯଦି ପେଷ୍ଟ ଅଛି ତାହେଲେ ସେଥିରୁ ଟିକେ, ମାନେ ପାଣିଆ ପାଣିଆ ନୁହଁ, ଟିକେ ଶୁଖିଲା କରିକି ଅଦା ରସୁଣକୁ ଏଠି ଆମେ ପକାଇବା। ଆଉ ୟାକୁ ଆମେ ଏମିତି ହାଇ ଫ୍ଲେମ୍ରେ ଭାଜିବା। ଏଇ ଯେଉଁ ଭର୍ତ୍ତାଟା ହେବ ବିଲକୁଲ ବି ସ୍ଲୋ ଫ୍ଲେମ୍ରେ ହେବନି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଯଦି ଆପଣ ଚାହିଁବେ କଞ୍ଚା ଲଙ୍କା ବି ପକାଇ ପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ 1.5 ଚାମଚ ପକାଉଛି, ଟିକେ ଟେଷ୍ଟ ଆସିବ, ଟିକେ ରାଗୁଆ ରାଗୁଆ ହେଇକି ଟେଷ୍ଟ ଆସିବ, ସେଇଥିପାଇଁ। ୟାକୁ ମୁଁ ଭଲକି ଗୋଳେଇ ଦେବି। ଭାଜି ହେଇଗଲା ପରେ ସେଥିରେ ଆମେ ପକାଇବା ଆଳୁ ବାଇଗଣ ସିଝା। ତାକୁ ଆମେ ଚକୁଟିକି ଏଥିରେ ପକାଇବା। 2ଟା ଆଳୁ, ମୁଁ 4ଟା ବାଇଗଣ ପକାଇଥିଲି, ମିଶାଇକି ସିଝେଇଥିଲି। ଆଉ ସିଝେଇଲା ବେଳକୁ ବାଇଗଣ ସହିତ ଟିକେ ଲୁଣ ପକାଇଥିଲି। ଆଉ ଏସବୁକୁ ଭଲକି ଚକୁଟି ନେବା, ତାପରେ ଏଥିରେ ପକାଇଦେବା। ବର୍ତ୍ତମାନ ଏଥିରେ ମୁଁ ପକାଉଛି ଧନିଆ ପତ୍ର, ଆଉ ଲାଷ୍ଟରେ ପକାଇବି ଲୁଣ। ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ଏସବୁ ପକାଇ ସାରିଲା ପରେ ଭଲକି ଗୋଳେଇବା। ଆଞ୍ଚକୁ ପୁରାପୁରି ହାଇ ଫ୍ଲେମ୍ରେ ରଖିକି, ଯେମିତି ସ୍ମୋକି ଫ୍ଲେଭର୍ ଆସେ ନା ଗାଁ ମାନଙ୍କରେ ଚୁଲିରେ ରୋଷେଇ କଲେ, ଏକ୍ଜାକ୍ଟଲି ଏଇ ଆଳୁ ବାଇଗଣ ଭର୍ତ୍ତାଟା ସେଇ ଟେଷ୍ଟ ଆସିବ। ୟାକୁ ମାନେ ଭାତ ସାଙ୍ଗରେ ପରଫେକ୍ଟ। ରୁଟି ସାଙ୍ଗରେ ଯେତେବେଳେ ଆପଣ ଖାଇବେ, ଏଥିରେ ଆପଣ ଟମାଟୋ ନହେଲେ ଟିକେ ଦହି ନହେଲେ ଟିକେ ଲେମ୍ବୁ ଚିପୁଡ଼ିବେ ଟିକେ ଖଟା ଟେଷ୍ଟ ପାଇଁ। କିନ୍ତୁ ଯେତେବେଳେ ଆପଣ କେବଳ ଭାତ ସାଙ୍ଗରେ ଖାଉଛନ୍ତି, ପଖାଳ ଭାତ ସ୍ପେଶିଆଲି, ସେତେବେଳେ ଏମିତି ହିଁ କରନ୍ତୁ। ଆଉ ଲାଷ୍ଟରେ ଆମେ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଏଥିରେ ପକାଇକି ଭଲକି ହାଇ ଫ୍ଲେମ୍ରେ ଭାଜି ନେବା। ଆପଣ ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆମ ଘରେ ସମସ୍ତେ ପଖାଳ ଭାତ ସାଙ୍ଗରେ ସ୍ପେଶାଲି ଯେତେବେଳେ ଆଳୁ ବାଇଗଣ ଭର୍ତ୍ତା ହୁଏ, ଏମିତି ହିଁ ଭଲ ପାଆନ୍ତି।
ଭର୍ତ୍ତା ହେଇସାରିଲା ପରେ ମୁଁ ଏଠି ଗୋଟେ ଓମଲେଟ୍ ବନେଇ ଦେଉଛି। ଓମଲେଟ୍ଟା ପୁରା ଲାଷ୍ଟରେ ମୁଁ ବନାଏ, ଟିକେ ଗରମ ଗରମ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଏଥିରେ ମୁଁ ପିଆଜ ପକାଇଛି, ଧନିଆ ପତ୍ର ପକାଇଛି, ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଟିକେ ସ୍ଲାଇଟଲି ଟିକେ ହଳଦୀ ପକାଇଛି ଆଉ ଭଲକି ଫେଣ୍ଟି ଦେଇଛି। ଏବେ ମୁଁ ଏଥିରେ ମାନେ ତାୱାରେ ପକାଇ ସାରିଲା ପରେ ଆମେ ତାକୁ ଫେଲେଇ ଦେବା ଆଉ ଘୋଡ଼େଇ ଦେବା। ଆଞ୍ଚକୁ ପୁରାପୁରି ସ୍ଲୋ କରିଦେବା। ଏଥିରେ ଦେଖିବେ, ଆପଣଙ୍କର ଅମଲେଟ୍ କେବେ ବି ଏପଟ ସେପଟ ହେବନି, ମାନେ ଛିଣ୍ଡିବନି, ଭାଙ୍ଗିବନି, କିଛି ହେବନି। ବହୁତ ଇଜିଲି ପୁରା ପତଳା ହେଇକି ଲେଉଟିଯିବ। ତ ଏଇଟା ହେଲା ଓମଲେଟ୍ର ସିକ୍ରେଟ୍, ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ବହୁତ ବଢ଼ିଆ ଭାବରେ ହେଇଯିବ। ଏଠି ଆମର ଓମଲେଟ୍ ହେଇଗଲାଣି। ମୁଁ ଏଥିରେ ବେଶୀ ତେଲ ଦେବିନି, ୟାକୁ ମୁଁ ଫୋଲ୍ଡ କରିଦେଉଛି। ଏଇ ଭିତରେ ନା ମୁଁ ଆଉ କିଛି ଆଇଟମ୍ କରିଦେଇଛି ଆଉ ଲଞ୍ଚ ଟାଇମ୍ ବି ହେଇଗଲାଣି। ଏବେ ବଢ଼ା ବଢ଼ି କରିବା। ଆମର ପଖାଳ ଭାତ ଏକଦମ ବଢ଼ିଆ ହେଇକି ହେଇଛି। ସଜ ପଖାଳ ଆପଣମାନେ ଦେଖନ୍ତୁ କେତେ ଟେଷ୍ଟି ହେଇଛି, ମାନେ ଦେଖିଲେ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଏଇଠି ମୁଁ ଶାଗ ଭଜା ବି କରିସାରିଥିଲି। ଶାଗ ଭଜା, ଛୁଇଁ ଭଜା, ଆଳୁ ବାଇଗଣ ଭର୍ତ୍ତା, ତା ସହିତ ଓମଲେଟ୍ ଆଉ ଟିକେ ପିଆଜ ନେଇଯିବା, ବାସ୍ ସେତିକି। ଏବେ ଆମେ ଖାଇବା ପାଇଁ ଯିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଲଞ୍ଚ ଆମର କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଦେଖନ୍ତୁ କେମିତି ବଢ଼ିଆ ହେଇଛି ଆମର ଖାଇବା। ଆସନ୍ତୁ ସମସ୍ତେ ମିଶିକି ଖାଇବା। ପଖାଳ ଭାତଟା ସମସ୍ତେ ମିଶିକି ଖାଇଲେ ତା'ର ଟେଷ୍ଟ ବେଶୀ ବଢ଼ିଥାଏ। ଏବେ ଏଇଠି ପଖାଳ ଭାତରେ ମୁଁ ଟିକେ ଅଦା ଛେଚିକି ପକାଇ ଦେଉଛି। ଏଇଠି ଆମର ରେଡ଼ି ହେଇଗଲା। ଚାଲନ୍ତୁ ଖାଇଦେବା, ତାପରେ ମୁଁ ଆପଣଙ୍କ ସହିତ ଦେଖାଉଛି।
ଆମ ଘରର ହାଲତ ପୁରା ବେହାଲ, କ'ଣ କହିବି, ପୁରା ମାନେ ଏପଟ ସେପଟ ହେଇକି ଅଛି। ଆପଣମାନଙ୍କ ସହିତ ଦେଖା ବି ହେଇନଥିଲା।
ଆକ୍ଚୁଆଲି କ'ଣ ହେଇଛି ନା, ଆମର ଯେତିକି ଦିନ ହେଲାଣି ମିରର ପଡ଼ିଛି ନା, ମୁଁ କ'ଣ କହିବି, ବହୁତ ଦିନ ହେଲାଣି, ମାସେ ପାଖାପାଖି ହେବ ମିରର ପଡ଼ିଛି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଆଉ ଯେଉଁମାନେ ସବୁ ମୋର ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ୍ ସେମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ତାକି ଆପଣ ଜାଣିପାରିବେ, ରିଲେଟ୍ କରିପାରିବେ। ନହେଲେ ନାହିଁ ବହୁତ କନଫ୍ୟୁଜ୍ରେ ରହିବେ ଯେ ଇଏ କେଉଁଠୁ ଆସିଲା, କ'ଣ ହେଲା ବୋଲି। ତ ଏଇଟା ଆମର ମିରର ଥୁଆ ହେଇଥିଲା, ମାସେ ହେଲାଣି, ତାକୁ ଲଗେଇବାର ଥିଲା। ବହୁତ ଜାଗାରେ କ'ଣ ହୁଏ ନା, ଠିକ୍ରେ ଲଗା ହେଇପାରେନି, ଲୋକମାନେ ଠିକ୍ରେ କ୍ୟାପାବୁଲ୍ ନୁହନ୍ତି ଲଗେଇବା ପାଇଁ। ଯେଉଁମାନେ ଆସନ୍ତି ସେମାନେ ଠିକ୍ରେ ଲଗେଇ ପାରନ୍ତିନି, ଆଉ ଯେଉଁମାନେ ଲଗେଇବା ପାଇଁ କହନ୍ତି ସେମାନେ ବହୁତ ରେଟ୍ ଚାର୍ଜ କରନ୍ତି। ଫାଇନାଲି ଡିସାଇଡ଼୍ କଲେ ମୋର ହଜବେଣ୍ଡ ଯେ ଯେମିତି ହଉ ଏ ସଟରଡେ ସଣ୍ଡେ ଏଇ କାମ ନିହାତି ସାରିବାର ଅଛି। ତ ଇଲେକ୍ଟ୍ରିସିଟି ଯିଏ, ଇଲେକ୍ଟ୍ରିସିଆନ୍ ଯିଏ ଅଛନ୍ତି ନା, ଆମର ଓଡ଼ିଆ ଲୋକ, ତ ତାଙ୍କୁ ହିଁ କୁହାହେଇଥିଲା ଆଉ ସିଏ ତାଙ୍କର ପିଲା ପଠାଇଥିଲେ। ଫାଇନାଲି ସେମାନେ ଆସିକି ଆଜି ଆମର ଏଇସବୁ କାମ ଗୁଡ଼ା ଲିପଟେଇ ଦେଉଛନ୍ତି ଆଉ ବହୁତ ବଢ଼ିଆ ଭାବରେ ହେଇଗଲା। କିନ୍ତୁ ଏଇ ମିରରଟା ଟିକେ ଟିକେ ବଙ୍କା ଅଛି, ତ ତାଙ୍କୁ ମୁଁ କହୁଛି ଯେ ଏଇଟା ଟିକେ ସିଧା କର ବୋଲି। ଏବେ ସେ ପୁଣି ଥରେ ଲାଗିଛନ୍ତି ଆଉ ମୁଁ ତାଙ୍କ ସହିତ ମୋ ହଜବେଣ୍ଡ ବି ଲାଗିଛନ୍ତି ପୁରାପୁରି A to Z। ସେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ସେ ଲାଗିକି କାମ କରେଇଛନ୍ତି ଆଉ ମାନେ ମେଜରମେଣ୍ଟ ବି ପୁରା ସେ କରେଇଛନ୍ତି। ପିଲାମାନେ ଏତେ ଜାଣିପାରିଲେନି, ଇଏ ପୁରା ମେଜରମେଣ୍ଟ ଦେଇ ଦେଇକିନା ଏମିତି କର, ସେମିତି କର, ମୁଁ ପରଫେକ୍ଟଲି ଆଣିଛି, ତ ଏମିତି କରି କରିକିନା ସେ ଲାଷ୍ଟରେ ତାକୁ ଲଗେଇଛନ୍ତି। ମୁଁ ଆପଣମାନଙ୍କୁ ଲାଷ୍ଟ ଦେଖେଇବି ଯେ କେମିତି ତାର ଲୁକ୍ ଆସିଲା, କ'ଣ ହେଲା। ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ପୁରା ଫାଇନାଲି ସେମାନେ ଲଗେଇ ଦେଇଛନ୍ତି, ମିରରରେ ଲାଇଟ୍ ବି ଦେଖାଯାଉଛି। ଆଉ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ପରେ ଦେଖେଇବି, ଭିଡ଼ିଓର ଏଣ୍ଡ ଆଡ଼କୁ ଦେଖେଇବି। ଆପଣମାନେ ନିଶ୍ଚୟ ଭିଡ଼ିଓ ସହିତ ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନେ ଜାଣିପାରିବେ, ନହେଲେ ନାହିଁ ଜାଣି ବି ପାରିବେନି, ରିଲେଟ୍ ବି କରିପାରିବେନି। ପୂର୍ବ ଭିଡ଼ିଓ ଗୁଡ଼ାକୁ ବି ଆପଣ ଦେଖନ୍ତୁ, ତାକି ଆପଣ ଜାଣିପାରିବେ କେଉଁଠି କ'ଣ ମୋର ସବୁ ମୁଁ ଡେଲି ବ୍ଲଗ୍ସରେ ସବୁ ସେୟାର କରୁଛି, ଆପଣମାନେ ଜାଣିପାରିବେ। ତ ବ୍ଲଗ୍ ଗୁଡ଼ାକୁ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, କୌଣସି ଭିଡ଼ିଓକୁ ମିସ୍ କରନ୍ତୁନି। ତ ଏଇ ଭିତରେ ଟିକେ ମାନେ ଆମର ଟି ବ୍ରେକ୍ ହେଇଯାଇଛି। ଟି ବ୍ରେକ୍ ପରେ ପରେ ଇଏ ଯେହେତୁ ଇଲେକ୍ଟ୍ରିସିଆନ୍ ନା, ମୁଁ ତାଙ୍କୁ ଛୋଟ ମୋଟ ଯାହା ବି ପ୍ରୋବ୍ଲେମ୍ ହେଉଛି ମୁଁ ତାଙ୍କୁ କହି ଚାଲିଛି ଯେ ଏଇଟା ପ୍ରୋବ୍ଲେମ୍ ହେଲା, ସେଇଟା ପ୍ରୋବ୍ଲେମ୍ ହେଲାନି। ଆଉ ଆପଣମାନେ ଦେଖିପାରୁଛନ୍ତି ଆମର ମିରର କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ। ଏଇଟା ଆମର ବେସିନ୍, ଯେଉଁ ହଲ୍ର ଯେଉଁ ବେସିନ୍ ଥାଏ ନା, ତ ସେଇଟାର ମିରରଟା। ଆଉ ବେସିନ୍ର ଯେଉଁ ଟ୍ୟାପ୍ଟା ଅଛି ନା, ସେଇଟା ଚେଞ୍ଜ କରାହେବ, ତ ସେଥିପାଇଁ ତାପରେ ଯାଇକି ଲୁକ୍ଟା ଆହୁରି ବଢ଼ିଆ ଆସିବ। ବର୍ତ୍ତମାନ ତ ଯାହା ଅଛି ସେ ଅଛି, ଚଳା ହେବ, କାହିଁକିନା ଏ ଘର ଯେତେବେଳେ ଆମେ ଆସିଥିଲୁ ବହୁତ ରିନୋଭେସନ୍ କରିଛୁ। ତ ଏଇଠି ଆମର କିଚେନ୍ରେ ବି ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଏଇ ଲାଇଟ୍ଟା ମୁଁ ଦେଖେଇବି ଆପଣମାନଙ୍କୁ, କେଉଁ ଲାଇଟ୍ଟା। ଏଇଠି ଗୋଟେ ଲାଇଟ୍ଟେ ଖରାପ ହେଇଥିଲା, ତାକୁ ଠିକ୍ କରୁଛନ୍ତି। ଏମାନେ ହିଁ ପୁରା ଇଲେକ୍ଟ୍ରିସିଟି ଆମର କାମ କରିଛନ୍ତି। ଆମର ଯେତେବେଳେ ଘର କାମ ହେଉଥିଲା, ସେତେବେଳେ ପୁରା ଆମେ ୱାରିଂ ଚେଞ୍ଜ କରୁଛୁ, ତ ଏମାନେ କରିଛନ୍ତି, ଜାଣିଛନ୍ତି କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ। ଆଉ କିଚେନ୍କୁ ପ୍ଲିଜ୍ ଆପଣ ଇଗ୍ନୋର କରନ୍ତୁ, ଯାହା ସବୁ ଗଡ଼ବଡ଼ ହେଇକି ପଡ଼ିଛି। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଲାଇଟ୍ଟା ଆପଣମାନେ ଦେଖିପାରୁଛନ୍ତି କିଚେନ୍ରେ, ସେଇ ଲାଇଟ୍ ସେପଟେ ବି ଗୋଟେ ଅଛି ନା, ସେଇଟା ଖରାପ ହେଇଥିଲା, ତାକୁ ମୁଁ ଦେଖାଉଥିଲି ଯେ ଏଇଟା ଠିକ୍ ଲଗେଇ ଦିଅ। ହଁ, ଏଇଠି ଗୋଟେ ମନେ ପଡ଼ିଲା ଯେ ବହୁତ ସାରା ଫ୍ରେଣ୍ଡସ୍ ଆମର ରିକ୍ୱେଷ୍ଟ କରିଥିଲେ ଯେ ହାଇଦ୍ରାବାଦରେ କେଉଁଠି ରହୁଛନ୍ତି ମୋତେ କୁହନ୍ତୁ, ନାମପଲ୍ଲୀରୁ କେତେ ଦୂର ଆପଣଙ୍କ ଘର। ତ ଫ୍ରେଣ୍ଡସ୍, ମୁଁ କେମିତି ମୋର ଆଡ୍ରେସଟା କହିବି, କେଉଁ ଜାଗାରେ ବୋଲି କେମିତି କହିବି? ଯେଉଁମାନେ ସବୁ ପର୍ସନାଲ୍ ରିକ୍ୱେଷ୍ଟ ଦେଉଛନ୍ତି ନା, ସେମାନଙ୍କୁ ମୁଁ କହିଦେଉଛି ଯେ କେଉଁଠି କ'ଣ ଘର ବୋଲି। କିନ୍ତୁ ଏମିତି ମୁଁ ସୋସିଆଲ ମିଡ଼ିଆରେ କ'ଣ କହିବି ଯେ କେଉଁଠି ଆମ ଘର, ମୁଁ ତାର ଆଡ୍ରେସଟା ଦେବି, କେମିତି କହିବି? ଆପଣମାନେ ନିଜେ କୁହନ୍ତୁ ତ। ଆପଣଙ୍କର ଘର ଆଡ୍ରେସ୍ ସେମିତି ଯେତେବେଳେ ସୋସିଆଲ ମିଡ଼ିଆରେ କିଏ ମାଗିବ, ଆପଣ କ'ଣ ଦେଇପାରିବେ? ତ ଫ୍ରେଣ୍ଡ, ସେମିତି କିଛି ବି ଖରାପ ଭାବନ୍ତୁନି। ଆପଣ ଯାହା ପଚାରୁଛନ୍ତି, ପଚାରିବା ପାଇଁ ଇଚ୍ଛା କରୁଛନ୍ତି, ସେଇଟା ମୁଁ ବୁଝୁଛି, କିନ୍ତୁ ମୋ କଥା ବି ଆପଣ ଜାଣିପାରିବେ ଯେତେବେଳେ ଆପଣ ଭିଡ଼ିଓକୁ ପୁରାପୁରି ଦେଖିବେ, ଜାଣିପାରିବେ ଯେ ମୁଁ କେଉଁଠି ରହୁଛି, କ'ଣ କରୁଛି, ସବୁ ଆପଣମାନେ ଭିଡ଼ିଓରେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଛୋଟ ମୋଟ କିଛି କାମ ଥିଲା, ତାକୁ ବି ଏଇଠି ଆମର ଯେଉଁ ୟାଙ୍କ ନାଁ ବାବୁ, ତ ବାବୁ ଏଠି କରିଦେଉଛନ୍ତି। ଏସବୁ ଜିନିଷ କରିସାରିଲା ପରେ ଆପଣମାନଙ୍କୁ ମୁଁ ଫାଇନାଲ୍ ଲୁକ୍ ଦେଖେଇବି। ଏଇଠି ଆମର ଫାଇନାଲ୍ ହେଇଗଲାଣି ସବୁ କାମ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଆମର ମିରର। ଏଇଟା ହେଲା ଆମର ଟଏଲେଟ୍ର, ମାନେ ଯେଉଁଟା ମାଷ୍ଟର ବେଡ଼ରୁମ୍ରେ ଟଏଲେଟ୍ ଅଛି ନା, ସେଇଠି ଏଇ ମିରରଟା ଲାଗିଛି, ବଡ଼ ମିରରଟା। ତ ତାର ମୁଁ ଆପଣମାନଙ୍କୁ ଲୁକ୍ ଦେଖେଇ ଦେଉଛି। ଏଇଟା ହେଲା ସ୍କ୍ରିନ୍ ଟଚ୍ ବାଲା ଆମର ମିରରଟା, ମାନେ ଟଚ୍ କଲେ ଲାଇଟ୍ ଲାଗିବ। ତ ସରି ସରି, ସେ ଯାଇନାହାନ୍ତି, ତାଙ୍କର ସେ କାମ ସାରି ଦେଇକି ସେ ପୁଣି ଥରେ ଆସିଛନ୍ତି। ଆମର ଫ୍ୟାନ୍ ଖରାପ ହେଇଥିଲା, ତାକୁ ଠିକ୍ କରିବା ପାଇଁ। ତ ଫ୍ୟାନ୍ ପାଖରେ ସେ ତାଙ୍କର ଠିକ୍ କରୁଛନ୍ତି। ଏଇ ରୁମ୍ର ଫଲ୍ ସିଲିଂଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ଉପରେ ଯେଉଁ ଡିଜାଇନ୍ ହେଇଛି, ସେଇଟା ଫଲ୍ ସିଲିଂ କହନ୍ତି, ଆଉ ସେଠି ଲାଇଟ୍ ବି ଲାଗେ। ମୁଁ ଆପଣମାନଙ୍କୁ ପରେ କେତେବେଳେ ଦେଖେଇବି ରୁମ୍ ଟୁର୍ କଲାବେଳେ। ଆଉ ରୁମ୍ ଟୁର୍ର ଭିଡ଼ିଓର ରିକ୍ୱେଷ୍ଟ ବି ମୋତେ ବହୁତ ଆସିଲାଣି, ମୁଁ ତାକୁ ନିଶ୍ଚୟ କରିବି।
ଏଇଟା ନର୍ମାଲ ମିରର ଅପେକ୍ଷା ଭଲ। କ'ଣ ପାଇଁ ନା ଏକ୍ସଟ୍ରା ଲାଇଟ୍ ଲଗେଇବାକୁ ପଡ଼ିବନି। ଏଇଟା LED mirror ବେଶୀ ବର୍ତ୍ତମାନ ଚାଲିଛି, ସବୁ ଜାଗାରେ ଲଗାଉଛନ୍ତି ଇଣ୍ଟେରିୟରରେ। ଏଥିରେ ତିନି ପ୍ରକାର ଲାଇଟ୍ ରହୁଛି, ଗୋଟେ ୱାର୍ମ, ଗୋଟେ ହ୍ୱାଇଟ୍ ଆଉ ଗୋଟେ ୟେଲୋ କଲର୍ର ଲାଇଟ୍ ରହୁଛି। ଥ୍ରୀ ଟାଇପ୍ସ ଲାଇଟ୍ ରହୁଛି। ତାପରେ ଆଉ ତୁମକୁ ଏକ୍ସଟ୍ରା ଲାଇଟ୍ ଲଗେଇବାକୁ ପଡ଼ିବନି। ଅନ୍ ଟଚ୍ରେ ରହୁଛି ଆଉ ଅନ୍ ଅଫ୍ ଟଚ୍।
ଯେଉଁ ମିରରଟା ଲାଗିଛି, ଏଇ ମିରରଟା ଲାଇନ୍ ସହିତ କନେକ୍ଟ ହେଇଛି, ମାନେ କରେଣ୍ଟ ସହିତ କନେକ୍ଟ ହେଇଛି। ଯଦି ଲାଇନ୍ ନଥିବ, ତାହେଲେ ଏଇ ସବୁ ଯେଉଁ ଲାଇଟ୍ ଫାଇଟ୍ ଏଇଟା ଆସିବନି।
ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ବେଶୀ ଆପଣଙ୍କ ସହିତ କଥା ହେବିନି। ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେମିତିକି ମୁଁ କହିଥିଲି ବେଗମ ବଜାର ବ୍ଲଗ୍ରେ ଯେ ମୁଁ ଦେଖେଇବି ଘରେ ଯାଇକି କ'ଣ କ'ଣ ସବୁ ଆଣିଛି। ତ ଏଇଟା ହେଲା ଆମର ସୋଲା ବୁଟ ଭଜା। ସୋଲା ବୁଟ ଯେଉଁ ଫୁଟା ହୁଏ ନା ବାଲିରେ ନହେଲେ ଲୁଣରେ, ସେଇଟା। ତ ଏଇଟା ଅଧା କେଜି, ଆଉ ଏଇଟା ବି ଅଧା କେଜି। ଏଇଟା ବି ମଟର ଭଜା। ସେଇଟା ବୁଟ ଭଜା, ଏଇଟା ମଟର ଭଜା। ଏଇଟା ଅଲଗା ଦୋକାନରୁ ଆସିଥିଲା, ମୁଢ଼ି ଦୋକାନରୁ, ଆପଣମାନେ ଦେଖିଥିବେ। ଆଉ ଏଗୁଡ଼ା ସବୁ ଆସିଥିଲା ସେଇ ଡ୍ରାଇ ଫ୍ରୁଟ୍ ଷ୍ଟୋରରୁ। ଏଇଟା ହେଲା ସନଫ୍ଲାୱାର ଯେଉଁ ଅଛି ନା, ସନଫ୍ଲାୱାର ଯେଉଁଥିରୁ ତେଲ ହୁଏ, ତ ଏଇଟା ସନଫ୍ଲାୱାରର ମଞ୍ଜି। ଆଉ ଏଇଟା ହେଲା ଆମର ଆଲମଣ୍ଡ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଡେଲି ଆମେ ଭିଜେଇକି ଖାଉଛୁ। ତ ଏଇଟା 1 କେଜି ଆସିଛି, ସନଫ୍ଲାୱାରର ମଞ୍ଜିଟା ଅଧା କେଜି ଆସିଛି। ତାପରେ ଏଇଟା ଆସିଛି କିସମିସ୍ 1 କେଜି। ଏ ଦେଖନ୍ତୁ, କିସମିସ୍ ବହୁତ ଲମ୍ବା ଲମ୍ବା ବଡ଼ ବଡ଼ ହେଇଛି। ୟାର କ୍ୱାଲିଟି ବହୁତ ବଢ଼ିଆ ଥିଲା। ମୁଁ ଦେଖିଛି କାଜୁ ଫାଜୁ ଯାହା ବି ଆସିଥିଲା ନା, ମୁଁ ପରେ ଆସି ଚେକ୍ କଲି, ବହୁତ ଭଲ ଥିଲା। ଆଉ ଏଇଟା ହେଲା ଆମର ଯେଉଁ ମିଲନ ସିଡ୍ସ। ମିଲନ ସିଡ୍ସ ମୁଁ ଜାଣିନି କେଉଁ ପ୍ରପର୍ ଜାଣିପାରୁନି। ଏଇଟା ସବୁ ଅଧା କେଜି ଲେଖା। ତାପରେ ଆସିଛି, ରୁହନ୍ତୁ ମୁଁ କାଢ଼ି ସାରେ। ହଁ, ଏଇଟା ହେଲା, ଏ ଦେଖନ୍ତୁ ଖୋଲି ଯାଇଛି। ଯଦି ଏଇଟା ଠିକ୍ରେ ନ ବାହାର କରାହେଇଥାନ୍ତା, ସେ ବୁଣି ଯାଇଥାନ୍ତା। ଏଇଟା ହେଲା ଆମର ଚିଆ ସିଡ଼୍, ଯେଉଁଟାକି ଆମେ ଲଣ୍ଡା ବାଗୁଲି ମଞ୍ଜି ବୋଲି କହୁଛେ। ତ ଏଇଟା ଆମେ ଡେଲି ଖାଉଛୁ, ତେଣୁ ଆମକୁ କମ୍ପଲସରି ଦରକାର। 1 କେଜି ଆସିଛି। ଆଉ ସବୁର ପ୍ରାଇସ୍ ନା ମୁଁ ଜାଣିନି, ମୋ ହଜବେଣ୍ଡକୁ ପଚାରିବାକୁ ଭୁଲି ଯାଇଥିଲି। ଏତେ କାମରେ ବ୍ୟସ୍ତରେ ମୁଁ ବିଲକୁଲ ବି ପଇସା କଥା ପଚାରିନି। ମୁଁ ଆପଣମାନଙ୍କୁ ନେକ୍ସଟ କେତେବେଳେ ଭିଡ଼ିଓରେ ନିଶ୍ଚୟ କହିବି ୟାର ସବୁ କେତେ ରେଟ୍ ଥିଲା, କ'ଣ ଥିଲା। ତ ୟାକୁ ଏବେ ଏଇଠି ରଖିଦେବା। ତାପରେ ଆସିଛି କାଜୁ। କାଜୁ ବି 1 କିଲୋ ଆସିଛି। ଏସବୁ ଗୋଟା କାଜୁ, ଆପଣମାନେ ଦେଖିପାରୁଥିବେ, ଫାଳ ବି ନୁହେଁ, ଗୋଟା କାଜୁ। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ସକାଳୁ ସନ୍ଧ୍ୟା ଯାଏଁ ଆପଣମାନେ ଦେଖିଲେ କ'ଣ ସବୁ କଲି, କେମିତି ସବୁ କ'ଣ କାମ ଚାଲିଲା। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଘର ଦେଖନ୍ତୁ କେତେ ଛିନଛତ୍ର ହେଇକି ମୋର ପଡ଼ିଛି। ଓ ମାଇ ଗଡ୍।